ମୋ ନାଁ ସଫି ଆଜମ, ତିର୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ମୁଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ତିନିଟା ବ୍ଲକକୁ ନେଇକରି ହଂସୁଆ ନଦୀ ପ୍ରବାହିତ ହେଉଛି, ଯାହାଦ୍ୱାରା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ଲୋକମାନେ, ଚାଷୀମାନେ ଏଥିପାଇଁ ହଇରାଣ ହେଉଛନ୍ତି। ତା ପାଇଁ ବିଭିନ୍ନ ସମୟରେ ଆମ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ତରଫରୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ବିଭାଗର ଅଧିକାରୀମାନେ ସେଠି ଯାଇ ଭିଜିଟ୍ କରୁନାହାନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଯାହା ଦୁଃଖର କଥା। କେବଳ ସରକାର କାଳିଆ ଯୋଜନା ଦେଇଦେଲେ ହେବନି, 2-2 ହଜାର ଟଙ୍କା ଆକାଉଣ୍ଟକୁ ପଠାଇଲେ ହେବନି। କେମିତି ଚାଷୀମାନଙ୍କ ଚାଷ ଭଲ ହେବ, କେମିତି ଭଲ ଅମଳ କରିବେ, କେମିତି ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯାହାର ନିଷ୍ପତ୍ତି ନେଇକରି ଆଜି ଆମେ 2 ମାସ ତଳେ ଏକ ଦାବିପତ୍ର ଦେଇଥିଲୁ, ଯାହା ଉପରେ କୌଣସି ବିଭାଗୀୟ ଅଧିକାରୀ ଭିଜିଟ୍ କଲେନି କିମ୍ବା କୌଣସି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆଜି ଆମେ ଜଳ ସମ୍ପଦ ବିଭାଗ ଘେରାଉ କରୁଛୁ। ଯଦି ଆଗାମୀ ଦିନରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ, ଦରକାର ପରେ ରାଜଧାନୀ ଯାଇଯିବୁ।
ହଁ, ମୋ ନାଁ ହେଉଛି ଆମର ହେଉଛି ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଜଗତସିଂହପୁର ଡ୍ରେନେଜ୍ ଜଗତସିଂହପୁର କହୁଥିଲି। ଆଉ
ହଂସୁଆ ନଦୀରେ ତାଙ୍କର ଯେଉଁ ଖନନ ଏବଂ ଦଳ କାଢ଼ିବା, ଏ ଚାଷୀମାନଙ୍କ ପାଇଁ କେମିତି ଠିକ୍ ଠାକ୍ ଭାବେ ପାଣି ଯାଇପାରିବ?
ହଁ, ସେ ଯେଉଁ ଚାରିଟା ଡିମାଣ୍ଡ ପାଇଁ ସେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଟାକି ସେ ଫାଷ୍ଟ କରିଥିଲେ ଯେଉଁ ଶଯ୍ୟା ଖନନ ପାଇଁ, ସେଇଟା ଆମର ସବୁ ଷ୍ଟେଜ୍ରେ ଆମର ଯେଉଁ ପ୍ୟାକେଜ୍ ଯାକ ସବୁ କାମ ସରିଛି। ଆଉ ଗୋଟେ ଲାଷ୍ଟ ଷ୍ଟେଜ୍ ତାଙ୍କର ଅଛି 56.6 to 11.99 11.90 kilometre। ସେଇଟାକୁ ଆମେ ପ୍ରପୋଜାଲ୍ ବର୍ତ୍ତମାନ ଦେବୁ, କାହିଁକିନା 5 ବର୍ଷରେ ଥରେ ପ୍ରୋଜେକ୍ଟ ହୁଏ। ସେ 5 ବର୍ଷ ଏ ବର୍ଷ ସରୁଛି 23ରେ, ଆମେ 24 ନେକ୍ସଟ ଇୟର୍ରେ ଆମେ ସେଇଟା ଟେକଅପ୍ କରିବୁ। ବର୍ତ୍ତମାନ ନେକ୍ସଟ ଟିଏସ୍ରେ ସେଇ ପ୍ରପୋଜାଲ୍ ଆମେ ଦେବୁ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ଆଉ ଗୋଟେ ତାଙ୍କର ଥିଲା ଦଳ ସଫା କରିବା, ଦଳ ସଫା ଆମେ ପର୍ଯ୍ୟାୟକ୍ରମ କରୁଛୁ, କାହିଁକିନା ଟୋଟାଲ୍ ଯେଉଁଟା ଆକ୍ଚୁଆଲି ବ୍ରିଜ୍ ପଏଣ୍ଟରେ ଲାଗୁଛି ତାଙ୍କ ଦଳ, ଯେଉଁ ବ୍ରିଜ୍ଟା ଆମେ କରୁଛୁ ବ୍ରିଜ୍ ପଏଣ୍ଟରେ। ଆଉ ପର୍ଟିକୁଲାରଲି ଆମର ମେଣ୍ଟେନାନ୍ସ ପାଇଁ ବହୁତ ଫଣ୍ଡ କମ୍ ରୁହେ। ଯେତିକି କମ୍ ଫଣ୍ଡ ହିସାବରେ ଆମେ ଯେତିକି ଯାହା ପ୍ରାପ୍ୟ ହେଇଛି, ଯେତିକି ଆମେ ଅର୍ଜେଣ୍ଟ ଯେଉଁ ରିକ୍ୱାରମେଣ୍ଟ ଦରକାର ହେଉଛି, ଯେଉଁଟା ଲାଗୁଛି ପର୍ଟିକୁଲାର ବ୍ରିଜ୍ ପଏଣ୍ଟ ଆମର ଲାଗେ, ସେଇଟା ଆମେ ଇନ୍ the mean time ଆମେ କରୁଛୁ। ପ୍ରୋଟେଷ୍ଟ କରୁଥିଲେ 18 ନଅ ଆସିଥିଲେ, ମୁଁ ତ ନଥିଲି ସେତେବେଳେ, ମୁଁ ପରେ ଜଏନ୍ କଲି। ଇନ୍ ଆମେ ସଫା ହେଇଯାଇଛି। ଆଉ ଯେଉଁଟା ତା ଶାଖା ନଦୀ ଯାକ ତାର ଗୋଟେ ଅଛି, ଶାଖା ନଦୀ ପ୍ରପୋଜାଲ୍ ଆମର ଛଅଟା ପ୍ରପୋଜାଲ୍ ଥିଲା, 20 ନମ୍ବର ଲିଙ୍କ ଡ୍ରେନ୍ ଅଛି। ସେଇ ଶାଖା ନଦୀ ଆମ ପ୍ରପୋଜାଲ୍ ଏବେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ରେ ଅଛି, ଜାନୁଆରୀ ମାସରେ କାମ ହେବ। ସେଇ କାମ ହେଇଗଲା ପରେ ଆମର ଯାହା ଆଉ କିଛି ପ୍ରୋବ୍ଲେମ୍ ରହୁଛି ପ୍ରାୟ ଅଲମୋଷ୍ଟ 80% ସଲ୍ଭ ହେଇଯିବ। ଆଉ
ଦିନ ଭିତରେ ସାର୍ ବାକି ସବୁ କାର୍ଯ୍ୟ ସରିଯିବ ବୋଲି?
ସେ ଆମର ତ ଏବେ ଟେଣ୍ଡର ପ୍ରୋସେସ୍ ଅଛି, ଆମେ ଜାନୁଆରୀ 15 ବା ଜାନୁଆରୀ ଲାଷ୍ଟ ବେଳକୁ କାମ କାର୍ଯ୍ୟ ଆରମ୍ଭ ହେଇଯିବ। ହେଇଗଲେ ସେ ପ୍ରାୟ ଆମ 20ଟା ଲିଙ୍କ ଡ୍ରେନ୍ ଅଛି ହଂସୁଆର, ସେ ଲିଙ୍କ ଡ୍ରେନ୍ ଯାକ ସଫା ହେଇଗଲେ ଆମେ ଅଲମୋଷ୍ଟ ପ୍ରାୟ କାମ ମାନେ ପାଣିଟା ସୁଦୃଢ଼ ଯାଇପାରିବ। ଆଉ ଗୋଟେ ରହିଲା ଆପଣ ସୁଦୃଢ଼ୀକରଣ ଯେଉଁ ବନ୍ଧ କହିଲେ, ସେଇଟା ଆମର ନୁହେଁ, ସେ ଇରିଗେସନ୍, ସେଇଟା ଇରିଗେସନ୍ ସେ କହିବ। ଆଉ ଯେଉଁ ପ୍ରାପ୍ୟ କଥା ଗୋଟେ କହୁଛନ୍ତି, ସେଇଟା ତ ସେମାନେ ରେଭିନ୍ୟୁ ବାଲା କରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେମାନେ ତାଙ୍କର ଦାବି କରି କରିବେ। ସେଇ ଚାରିଟା ଡିମାଣ୍ଡ ପାଇଁ ସେ କଥା କହୁଛି, ସେଇଟା ଆମେ ପର୍ଯ୍ୟାଲୋଚନା ଜାଣିଛୁ।
ଯେଉଁ ବିଗତ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ ତିର୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ 5 ଦଫା ଦାବି ନେଇ ଏ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଡ୍ରେନେଜ୍ ଡିପାର୍ଟମେଣ୍ଟ, ହଂସୁଆ ନଦୀର ସମସ୍ୟା ଉପରେ, ହଂସୁଆ ନଦୀର ଶଯ୍ୟା ଖନନ, ତାର ସଫେଇ, ତାର ବନ୍ଧର ସୁଦୃଢ଼ୀକରଣ, ଆଉ ଯେଉଁ ଚାଷୀମାନଙ୍କର ଚାଷ ଜମି ଯେଉଁ ଧୋଇ ଯାଇଛି, ଆଉ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା, ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଯେଉଁମାନଙ୍କର ଚାଷ ଜମି ଧୋଇ ଯାଉଛି ବାରମ୍ବାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଏହି 5 ଦଫା ଦାବି ନେଇକରି ଆମେ ଦାବିପତ୍ର ଦିଆଯାଇଥିଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏବଂ ତାଙ୍କୁ କୁହାଯାଇଥିଲା ଯେ ଏକ ମାସ ସମୟ ମଧ୍ୟ ସେଥିରେ ଦିଆଯାଇଥିଲା। ତାଙ୍କୁ ଏକ ମାସ ସମୟ ମଧ୍ୟରେ କୌଣସି ଆଖି ଦୃଶିଆ ପଦକ୍ଷେପ ନେବାକୁ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ ପ୍ରାୟ 3 ମାସ ପାଖାପାଖି ବିତିବାକୁ ବସିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ, ଯାହା ପାଇଁ ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏଠି ଏକାଠି ହେଇଛନ୍ତି ଏବଂ ଏ ଅଫିସ ଘେରାଉ କରିଛନ୍ତି ଏବଂ ଆମ ଦାବିକୁ ଆହୁରି ଜୋରଦାର କରି ଆମେ ଉପସ୍ଥାପନ କରୁଛୁ। ମେମୋରାଣ୍ଡମ୍ ଆମେ ଯେହେତୁ ଏଠି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ, ଏବେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ ଜଣ ଏଠି ଉପସ୍ଥିତ ଅଛୁ ସମସ୍ତଙ୍କର ସିଗ୍ନେଚର ନେଇ ଆମେ ମୁଖ୍ୟମନ୍ତ୍ରୀକି ଡାଇରେକ୍ଟ ଏ ଦାବିପତ୍ର ପ୍ରଦାନ କରିବୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଯଦି ଆ ଭିତରେ କୌଣସି ପ୍ରକାର ଷ୍ଟେପ୍ ନ ନିଆଯାଏ, ଆକୁ ଅଣଦେଖା ଏମିତି ବାରମ୍ବାର କରାଯାଏ, ତେବେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ।